ଯେଉଁଭଳି ଭାବେ ଯାଜପୁରରେ ଆଜି ମାଟି ତଳୁ ନବଜାତ ଶିଶୁକନ୍ୟା ଜୀବନ୍ତ ଉଦ୍ଧାର ହୋଇଥିଲା, ଯାହାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ଏନେଇ କିଛି ଆପଣଙ୍କ ପାଖରେ ତଥ୍ୟ ରହିଛି କି ମୌସୁମୀ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ଯେଉଁଠିକି ସେ ନବଜାତ ଶିଶୁ କନ୍ୟାଟିକୁ, ଯେଉଁ କନ୍ୟାଟିକୁ ଉଦ୍ଧାର କରାଯାଇଥିଲା, ତାକୁ ଟ୍ରିଟମେଣ୍ଟ ପାଇଁ ଅଣାଯାଇଛି। ତେବେ ବର୍ତ୍ତମାନ ଆମ ସହ ଅଛନ୍ତି ଡକ୍ଟର ଆର୍ କେ ନନ୍ଦ। ଆସନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସେ ଆଜି ସେ ନବଜାତ ଶିଶୁ କନ୍ୟାଟିର ଚିକିତ୍ସା କରୁଛନ୍ତି। ସାର୍, ବର୍ତ୍ତମାନ ସେ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଭଲ ଅଛି।
ଆଚ୍ଛା, ଯେତେବେଳେ ତାକୁ ମେଡିକାଲକୁ ଅଣାଗଲା, କେମିତି ଥିଲା ତା ସ୍ୱାସ୍ଥ୍ୟାବସ୍ଥା? ଆପଣ କ'ଣ କ'ଣ ଟ୍ରିଟମେଣ୍ଟ କଲେ? କାରଣ ଯାହା ଆପଣ ଜାଣିପାରୁଥିବେ, ଏହା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା କି ମାଟି ତଳେ ମୁଣ୍ଡ ତଳୁ କରି ତା ମୁଣ୍ଡରେ କପଡ଼ା ବାନ୍ଧିକି ତାକୁ ପୋତି ଦିଆଯାଇଥିଲା। କିଛି ସମୟ ଅଣନିଶ୍ୱାସୀ ଥିଲା, ତାପରେ ସେ ଛଟପଟ ହୋଇଥିଲା। କ'ଣ ଥିଲା ତା ସ୍ୱାସ୍ଥ୍ୟାବସ୍ଥା କେତେବେଳେ ଯେତେବେଳେ ସେ ଆସିଥିଲା ଟିକେ, ଆଉ କ'ଣ ତାର ଟ୍ରିଟମେଣ୍ଟ କରାଯାଇଛି ବର୍ତ୍ତମାନ?
ଆମ ପାଖରେ ପହଞ୍ଚିଲା ବେଳକୁ ପ୍ରଥମେ ସେ ଯାଇଛି CSC ଧର୍ମଶାଳା, ଧର୍ମଶାଳାରୁ ଏଠିକି ରେଫର କରାହେଇଛି। ତ ମୁଁ ଯେତେବେଳେ ଦେଖିଲି ପିଲା ଠିକ୍ ଥିଲା, ସେମିତି କୌଣସି ତା ଦେହରେ ଚିହ୍ନବର୍ଣ୍ଣ କିଛି ଇଞ୍ଜୁରିର ନାହିଁ, ଟର୍ମ ବେବି, ଆଉ ତା ରିଫ୍ଲେକ୍ସ ସବୁ ଭଲ ଅଛି, କ୍ରାଏ ବି ଭଲ ଅଛି, ଏବେ ଷ୍ଟେବୁଲ୍ ଅଛି। ଆମେ ତାକୁ ବର୍ତ୍ତମାନ ରଖିଛୁ, ଆମର ୱାର୍ମରରେ ରଖିଛୁ ୱିଥ୍ ଅକ୍ସିଜେନ୍, ତାକୁ ଆଣ୍ଟିବାୟୋଟିକ୍ସ, ସାଲାଇନ୍ ଏସବୁ ଦିଆହେଇକି ରଖାହେଇଛି ଏବଂ ପିଲା ଅବସ୍ଥା ସ୍ଥିର ଅଛି।
ଆଚ୍ଛା ସାର୍, ଆପଣ ଜଣେ ଡକ୍ଟର ସାର୍, କୁହାଯାଏ କି ଯେତେବେଳେ ଶିଶୁଟିଏ ଜନ୍ମ ହେଇଥାଏ ବହୁତ ସୂକ୍ଷ୍ମ ଥାଏ, ତାକୁ ଏମିତି ମାଟି ତଳେ ପୋତି ଦେବା, କିଛି ସମୟ ତାକୁ ଉଦ୍ଧାର କରିବା, ତାପରେ ସେ ବଞ୍ଚିଯିବା, ଏଇଟା ଗୋଟେ ସାର୍ ଅଲୌକିକ ଘଟଣା ନୁହେଁ କି?
ସେମିତି ସମ୍ଭବ ନୁହଁ। ମାଟି ତଳେ ପୋତା ହେଇଛି, ତାପରେ ବାହାର କରି ଅଣା ହେଇଛି, ସେମିତି ନାହିଁ।
ମେଡିକାଲ ସାଇନ୍ସ କ'ଣ କହୁଛି?
କାହିଁକି ଜଣେ ମ୍ୟାକ୍ସିମମ୍ କେତେ ସମୟ, 3 ମିନିଟ୍, 4 ମିନିଟ୍, 5 ମିନିଟ୍, ତାପରେ ତ ଡେଫିନେଟଲି ତାର କାର୍ଡ଼ିଆକ୍ ଆରେଷ୍ଟ ହେବ। ତେଣୁ ମୁଁ ଭାବୁନି ଯେ ମାଟି ତଳେ ପୋତା ହେଇଥିଲା ବୋଲି, ଡେଫିନେଟଲି ସେ ନିଶ୍ୱାସ ନେଉଥିଲା।
କିନ୍ତୁ ସାର୍, ଯୋଉ ଲୋକମାନେ ତାକୁ ଉଦ୍ଧାର କଲେ, ସେ ଗାଁର ଯୋଉ ସ୍ଥାନୀୟ ବାସିନ୍ଦା ମାନେ, ସେମାନେ ତାକୁ ନିଜେ ଖୋଳିକି ଉଦ୍ଧାର କରିଛନ୍ତି। ସେମାନେ କହିବା କଥା କି ତା ମୁହଁ କପଡ଼ାରେ ବନ୍ଧା ହେଇଥିଲା, ତା ଗୋଡ଼ ଦୁଇଟି ବାହାରକୁ ବାହାରିଥିଲା। ମେଡିକାଲ ସାଇନ୍ସ କ'ଣ କହୁଛି? ଗୋଟେ ଶିଶୁଟି
ସେମିତି ମୁଁ କାହିଁ ଭାବୁନି, ମୁଁ ତ ଜାଣିନି, କିନ୍ତୁ ଆମେ ଯାହା କଣ୍ଡିସନ ଦେଖୁଛୁ, ମୁଁ କାହିଁ ଭାବୁନି ଯେ ତାକୁ ବାନ୍ଧି ମୁନ୍ଧିକିରି ମାଟି ତଳେ ପୋତି ଦିଆହେଇଥିଲା ସେମିତି।
ସାର୍, ବର୍ତ୍ତମାନ ଆମେ କହିପାରିବା କି ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ, ଭଲ ଭାବେ ରହିପାରିବ ବର୍ତ୍ତମାନ?
ନା, ସେଟା ତ କହିହେବନି ପ୍ରୋଗ୍ରେସ କ'ଣ ହବ, କିନ୍ତୁ ଆଟ୍ ପ୍ରେଜେଣ୍ଟ ଷ୍ଟେବୁଲ୍ ଅଛି, ଆଟ୍ ପ୍ରେଜେଣ୍ଟ ଷ୍ଟେବୁଲ୍ ଅଛି।
ଆଚ୍ଛା, ଯେତେବେଳେ ନବଜାତ ଶିଶୁଟି ଜନ୍ମ ହେଇଛି ମା ପାଖରୁ, ନିହାତି ମାର ଆବଶ୍ୟକତା ଥିବ ତାକୁ, ବର୍ତ୍ତମାନ କେମିତି ତାକୁ ରଖାଯାଇଛି?
ନା, ରଖାଯାଇଛି। ପିଲାଟିଏ ଜନ୍ମ ହେଲା ପରେ ନିଜେ ତ ସେ ବ୍ରିଦିଂ ନେବ, ତା ସହିତ ତାର ଫିଡ଼ିଂ ଦରକାର, ମା କ୍ଷୀର, ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ। ତେଣୁ ବର୍ତ୍ତମାନ ଯେତେବେଳେ ମା କ୍ଷୀର ହେଇପାରିବନି, ତେଣୁ ଆମେ ତାକୁ ବର୍ତ୍ତମାନ ରଖିଛୁ ଆଇଭି ଫ୍ଲୁଇଡ଼ରେ। ତାପରେ ପିଲା ଯେତେବେଳେ ଫିଡ଼ିଂ ନେବ, ଆମେ ତାକୁ ଓରାଲି ଫିଡ଼ିଂ ଦେବୁ, ଫର୍ମୁଲା ଫିଡ୍ ଦେବୁ, ଦେଖି କ'ଣ କରିବୁ।
ଆଚ୍ଛା, ବର୍ତ୍ତମାନ କିନ୍ତୁ ଆମେ କହିପାରିବା କି ସଙ୍କଟ ଟଳିଗଲାଣି ଶିଶୁର ଜୀବନରୁ କିମ୍ବା ସଙ୍କଟ ଅଛି?
ସେମିତି କହିହେବନି, ସେମିତି କହିହେବନି। ପିଲା ତ ଭଲ ହେଉଛନ୍ତି, ପରେ ମଧ୍ୟ ସେପ୍ଟିସିମିଆ ହେଇକି ଆସୁଛନ୍ତି। କ'ଣ କଣ୍ଡିସନ ପ୍ରୋଗ୍ରେସ କ'ଣ କରୁଛି, କ'ଣ ଡେଭଲପ୍ ହେଉଛି, ତା ଉପରେ ଡିପେଣ୍ଡ କରିବ।
ଆଚ୍ଛା, ଆପଣ ଶୁଣୁଥିଲେ ଡକ୍ଟରଙ୍କ ଠାରୁ କିଭଳି ସ୍ୱାସ୍ଥ୍ୟ ଅବସ୍ଥା ରହିଛି। ତେବେ ଆମ ସହ ଅଛନ୍ତି ଚାଇଲ୍ଡ ରାଇଟ୍ସ କମିଶନର ସଦସ୍ୟା, ଯିଏ ସେ ଶିଶୁଟାକୁ ଉଦ୍ଧାର କରିଥିଲେ ଓ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, ତା ଟ୍ରିଟମେଣ୍ଟ କରାଇଥିଲେ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ମ୍ୟାଡାମ, କ'ଣ କହିବେ? ଏହା ଗୋଟେ ଆକ୍ଚୁଆଲି ବିସ୍ମୟ କରୁଛି କଥାଟା ଶୁଣିଲା ପରେ, ଗୋଟେ ଆଲୋଡ଼ନ ସୃଷ୍ଟି ହେଉଛି। ଶିଶୁଟି ଏଭଳି ଭାବେ ଉଦ୍ଧାର ହେଇଛି, କି ଜୀବିତ ଅଛି ଭଗବାନଙ୍କ ଦୟାରୁ, ତାପରେ ତାକୁ ଆପଣ ଚିକିତ୍ସା କରିବା ପାଇଁ ଆଣିଛନ୍ତି। କ'ଣ କହିବେ, ତା ଆଗକୁ ତାକୁ କିଭଳି କୋଉଠି ରଖିବେ, କେମିତି ତାର ଚିକିତ୍ସା କରାଯିବ?
ମୁଁ ପ୍ରଥମେ ତ thanks ଜଣେଇବି, thanks two ଗଡ୍, ମାନେ ତାକୁ ଯେମିତି ହେଲେ ବି ଉଦ୍ଧାର ହେଇଛି। ସେ ଗାଁ ଲୋକ, ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଏକ କ୍ଷୋଭର ବିଷୟ ଏବଂ ଦୁଃଖଦ ଘଟଣା ମଧ୍ୟ। ଯଦି ଆଜିକା ଦିନରେ ଯଦି ଏମିତି ଘଟଣା ଘଟୁଛି, ତାହେଲେ ଆମେ ନିଜକୁ ମଧ୍ୟ ପଚାରିବା ଦରକାର ଯେ କେତେ ସୁରକ୍ଷିତ ଆଜି ଶିଶୁମାନେ। ଆଉ ଆମେ ସମସ୍ତ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି ଯେ ଗୋଟେ ଶିଶୁ ହେଉଛି ଆମର ନାଗରିକ ଆଉ ସେ ଆଗାମୀ ଦିନର ନାଗରିକ, ତେଣୁ ତାକୁ ଆମେ କେମିତି ସୁରକ୍ଷା ଦେବା। ତେଣୁ ଯେହେତୁ ଉଦ୍ଧାର ହେଇଛି ଏବଂ ତାର କେମିତି ସୁସ୍ଥ ଭାବରେ ସେ ରହିବ, ଆଉ ଆଜି ଆମେ ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲୁ, ଆକୁ ତାକୁ କେମିତି ବେଷ୍ଟ ଟ୍ରିଟମେଣ୍ଟ ଦିଆଯିବ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆମେ ଯେହେତୁ ଶିଶୁ ଅଧିକାର ସୁରକ୍ଷା ଆୟୋଗରୁ ଆମେ
ଶିଶୁ କନ୍ୟାଟି ଆମେ କହିପାରିବା କି ଗୋଟେ ଝିଅଟା ହେଇଥିବାରୁ, ଗୋଟେ ନବଜାତ ଶିଶୁ ଯେହେତୁ ଝିଅଟା, ସେଥିଲାଗି କିଛି ଫ୍ୟାମିଲି ପ୍ରେସର ଥାଇପାରେ କିମ୍ବା ଅବାଞ୍ଛିତ ଶିଶୁ କନ୍ୟାଟି ହେଇଥାଇପାରେ, ଏମିତି କିଛି କାରଣ ଥାଇପାରେ ଯାହାଫଳରେ ତାକୁ ଆସି ମାଟି ତଳେ ପୋତି ଯାଇଥିଲା। ଏହାର ତଦନ୍ତ କରାଯିବ ଆଗକୁ?
ନାଇଁ, ତଦନ୍ତ ନିଶ୍ଚୟ ହବ। ଆମେ ତ ଏପର୍ଯ୍ୟନ୍ତ କହିପାରିବାନି ଯେ ସେ ଅବାଞ୍ଛିତ କି ଗାର୍ଲ ଚାଇଲ୍ଡ ଯୋଗୁଁ ହେଇଛି। ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ଯାହା ବି କାରଣ ଥାଉ, ଆମର ଏବେ ପ୍ରଥମ ପ୍ରାଥମିକତା ହେଉଛି ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଭଲ ରହିବ ଏବଂ ସେ କେମିତି ବଞ୍ଚିକି ରହିବ। ଆଉ ତା ପାଇଁ ଯାହା ବ୍ୟବସ୍ଥା ଆମର ଅଛି, ପ୍ରୋସିଜିଅର ଅଛି, ସେଇ ପ୍ରୋସିଜିଅର ତାକୁ ଥଇଥାନ ମଧ୍ୟ କରାଯିବ। ତାକୁ ସବୁ ପ୍ରକାର ସୁରକ୍ଷା ମଧ୍ୟ ଦିଆଯିବ। ସେ କେମିତି କେଉଁଠି ରହିବ, କେମିତି ରହିବ, ସବୁ ଆମର ବ୍ୟବସ୍ଥା ଅଛି। ଆମ
ଆପଣ ଶୁଣୁଥିଲେ କି କେମିତି ତାର ଥଇଥାନ କରାଯିବ, କେମିତି ସେ ସୁରକ୍ଷିତ ଭାବେ ରହିପାରିବ, ସେ ନେଇ ଚାଇଲ୍ଡ ରାଇଟ୍ସ କମିଶନ କାମ କରିବେ। ଡକ୍ଟର ମଧ୍ୟ କହୁଥିଲେ, ଆର୍ କେ ନନ୍ଦଠାରୁ ଆପଣ ଶୁଣୁଥିଲେ କି ତାର ବର୍ତ୍ତମାନ ସୁଦ୍ଧା ଚିକିତ୍ସା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବାନି କି ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି କିମ୍ବା ସଙ୍କଟ ତା ଜୀବନରୁ ଟଳି ଯାଇଛି, ଆମେ ସେଭଳି କହିପାରିବାନି। ଆପଣ ଜାଣୁଥିଲେ କି ଦିନ ତମାମ ଆମେ ଏ ଖବରକୁ ଫଲୋ କରୁଥିଲୁ। ଆମର ସହଯୋଗୀ ରିପୋର୍ଟର ଯିଏ ଅଛନ୍ତି, ସେ ମଧ୍ୟ ଖବରକୁ ଫଲୋ କରୁଥିଲେ କିଭଳି ଭାବେ ସେ ଶିଶୁଟି ଉଦ୍ଧାର ହେଲା। ଗୋଟେ ଆଚମ୍ବିତ ଘଟଣା, ଆଶ୍ଚର୍ଯ୍ୟ ଘଟଣା। ଶିଶୁଟି ଯାହା ଭଗବାନଙ୍କ ଦୟାରୁ ବଞ୍ଚିଯିବ। ତାକୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣି ରଖାଯାଇଛି, ତା ଟ୍ରିଟମେଣ୍ଟ ଚାଲିଛି।